ହ୍ୟାଲୋ ଫ୍ରେଣ୍ଡସ୍, ଆସିଯାଆନ୍ତୁ ସାଙ୍ଗମାନେ, ଆସି ସାଙ୍ଗ ମିଶି ଭାତ ଖାଇବା। ଫ୍ରେଣ୍ଡସ୍, ଆସିଯାଆନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମ ଘରେ କ'ଣ କ'ଣ ହେଇଛି। ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଭାଜା ହେଇଛି ଆଉ କ'ଣ ଏଇଟା କ'ଣ ହେଇଛି ମୁଁ ବି ନିଜେ ଜାଣେନି, ଖାଇଲେ ଜଣାପଡ଼େ ନା। ଫ୍ରେଣ୍ଡସ୍, କ'ଣ ଲାଗୁଛି ଫ୍ରେଣ୍ଡ? ଏଇଟା ବାଦାମ ଚଟଣି ଭଳିଆ ଲାଗୁଛି। ତାପରେ ଦେଖିପାରୁଥିବେ ଏଠି ଅମୃତଭଣ୍ଡା ତରକାରୀ ହେଇଛି, ଆଳୁ ଦେଇକି ଗୋଟେ ହେଇଛି। ତେବେ ଦେଖନ୍ତୁ ଭାଜା ଭାଇ, ପୋଟଳ ଆଳୁ ଭଜା ହେଇଛି। ଏ ଦେଖିପାରୁଥିବେ ହେଉଛି ଅମୃତଭଣ୍ଡା। ଏ ଦେଖନ୍ତୁ ଅମୃତଭଣ୍ଡା। ଆବେ କାଡ଼େ ପଳେଇଲା? ଆବେ ୟାର, ଏଇଠି ପଳେଇଲା। ଫ୍ରେଣ୍ଡସ୍, ମୁଁ ଖାଇଲା ବେଳେ ଭିଡ଼ିଓ ରେକର୍ଡ଼ିଂ କରିଥିଲି, କିନ୍ତୁ ଭଏସ୍ ରେକର୍ଡ଼ିଂ କରିନଥିଲି। ମୁଁ ଖାଇସାରିବା ପରେ ମୁଁ ଭଏସ୍ ରେକର୍ଡ଼ିଂ କରୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ହେଉଛି ସୋମବାର, ତ ଫ୍ରେଣ୍ଡସ୍ ସବୁ ଶୁଦ୍ଧ ନିରାମିଷ। ଦେଖିପାରୁଥିବେ ପୁରା ଶୁଦ୍ଧ ନିରାମିଷ, କିଛି ବି ଆଇଁଷ ନାହିଁ ଆଜି, ଶୁଦ୍ଧ ନିରାମିଷ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆଜି ଭାତ ଭାଇ ବହୁତ ବଢ଼ିଆ ଲାଗୁଛି ଭାତ। ଆଉ ଟିକେ ରସା ନେଇ ନେବା, ଏବେ ଟିକେ ରସା ଗୋଳି ଖାଇଦେବା, ବାସ୍ ପୁରା ଟେଷ୍ଟି ଭାତ, ଟେଷ୍ଟି। ଫ୍ରେଣ୍ଡସ୍, ଆପଣମାନେ ଆଜି କେଉଁ ତରକାରୀ ବା ଭାତ, କେଉଁ ମାନେ ପନିପରିବା ଦେଇ ଭାତ ଖାଇଛନ୍ତି କିମ୍ବା ଆଉ କିଛି ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରିକି ମୋତେ ଟିକେ ଜଣାଇବେ ଯେ ମୁଁ ବି ମଧ୍ୟ ଏଇ ତରକାରୀ ଦେଇକିରି ମଧ୍ୟ ଭାତ ଖାଇଛି। ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ତ ଭାଇ ଏମିତି ସାଦା ପ୍ରକାର ସାଦା ହିଁ ଖାଉଛି। ଆପଣମାନେ ଦେଖିପାରୁଥିବେ ପୁରା ସାଦା ଆଜି, କାହିଁକିନା ସୋମବାର ଅଛି ତ ସାଦା। ଫ୍ରେଣ୍ଡ, କେହି ନାହାନ୍ତି ଫ୍ରେଣ୍ଡସ୍, ମୁଁ ଏକଲା ବସି ଖାଉଛି। ଫ୍ରେଣ୍ଡ, ଦେଖିପାରୁଥିବେ ଏଠି କାଉ କେହି ବି ନାହାନ୍ତି, ମୁଁ ଏକଲା ବସି ଏଠି ଭାତ ଖାଉଛି। ଆମ ଘର ଲୋକ ସମସ୍ତେ ଭାତ ଖାଇକିନା ଚାଲିଗଲେ, ମାନେ ଶୋଇଗଲେ ନାହିଁ, ସେମାନେ ଖାଲି ରଖିଦେଇଥିଲେ। ମୁଁ ଆସିଲା ପରେ ଫ୍ରେଣ୍ଡ, ଏବେ ପ୍ରାୟ 2ଟା ପାଖାପାଖି ହେଇଗଲାଣି। ତ ମୁଁ ଡ୍ୟୁଟିରେ ଆସିଲି, ଆସି ଗୋଡ଼ ହାତ ଧୋଇକି ଆସି ଖାଇବା ପାଇଁ ବସିଛି। ହଁ ଫ୍ରେଣ୍ଡ, ଏଇଟା ଫ୍ରେଣ୍ଡ ବାଦାମ ଚଟଣି। ଫ୍ରେଣ୍ଡ, ଦେଖିପାରୁଥିବେ, ଦେଖନ୍ତୁ ବାଦାମ ଚଟଣି ଏଇଠି, ଆଉ ମାର୍ସି ଖଡ଼ା ଦେଖିପାରୁଥିବେ, ବାଦାମ ଚଟଣି, ମାର୍ସି ଖଡ଼ା, ଏମିତି ସବୁ ଗୋଟେ ମିଶିକି ତରକାରୀ ଗୋଟେ ହେଇଛି। ଆଉ ବାଦାମ ଚଟଣି ତ ବହୁତ ବଢ଼ିଆ ହେଇଥିଲା ଏବଂ କ'ଣ ଭାଇ ପୁରା ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି। ଓ ଭାଇ ସାବ, ଦେଖି ଦେଖି ଫ୍ରେଣ୍ଡ, ଦେଖନ୍ତୁ ପୁରା ଟେଷ୍ଟି। ଆଉ ଭାତଟା ପୁରା ବହୁତ ଟେଷ୍ଟି ଲାଗୁଛି, କାହିଁକିନା ଯେଉଁ ତା ସହିତ ଯେଉଁ ଟିକେ ତରକାରୀ ପୁରା ଟେଷ୍ଟି ଏବଂ ଲୁଣ ଝାଳ ପୁରା ଦାରୁଣ। ଦେଖନ୍ତୁ ଫ୍ରେଣ୍ଡ, କେହି ବି ନାହାନ୍ତି, ମୁଁ ହିଁ ଏକଲା ବସି ଖାଉଛି ନା ଏଠି। ଦେଖ, ପାଖରେ କେହି ବି ନାହାନ୍ତି, ମୋତେ ଏକଲା ବସି ଖାଇବା ପାଇଁ ପଡ଼ୁଛି। ଫ୍ରେଣ୍ଡ, ଦେଖିପାରୁଥିବେ। ଆରେ ଭାଇ ସାହେବ, ମୋତେ ଏତେ ଜୋର ଭୋକ ଲାଗିଥିଲା ମାନେ କହିପାରୁନି। ଦୋକାନରୁ ଆସିଲି ତ ଫଟାଫଟ, ଆଉ କ'ଣ କରିବି। ଆରେ ଭାଇ ସାହେବ, ଖାଇଦେନି ଏଇଛୁ। ଆଉ ଆରେ ଗାଇସ୍, ଉପରେ ଟିକେ ମୋ ଉପରେ ଫ୍ୟାନ୍ ଚାଲିଛି ତ ସେଇପାଇଁ ଟିକେ ସାଉଣ୍ଡ ହେଉଛି। ଫ୍ରେଣ୍ଡସ୍, ଟିକେ କ'ଣ କରିବା ଆଉ, ଏତେ ଗରମରେ ବି ଏତେ ଜୋର ମେଘ ହେଉଛି, କାହିଁକି ବି ଗରମ କମୁନା, ତ ସେଥିପାଇଁ ଖାଇବାକୁ ପଡ଼ୁଛି ସେ। ଆଉ କ'ଣ ଅଛି ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ତ ଖିଆ ଚାଲିଛି ଫ୍ରେଣ୍ଡସ୍। ଓ ତେରି ଗାଇସ୍, ଆଉ ଅଳ୍ପ ରହିଲା, ଏବେ ଖାଇଦେବା ସବୁ କିଛି, ତାପରେ ସରିଯିବ। ଗାଇସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ ୟାର, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ୟାର। ସାନ ଭାଇକୁ ଟିକେ ସପୋର୍ଟ କରନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍ ଭାବିକି ଟିକେ ସପୋର୍ଟ ବି କରିଦିଅନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ ଫାଇନାଲି ଆମ ଖାଇବା ସରିଗଲା, ଖାଇବା ସରିଗଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଟିକେ ଭଲ ଲାଗିଥିବ ନା ଫ୍ରେଣ୍ଡସ୍, ପ୍ଲିଜ୍ ୟାର ଲାଇକ୍ କରିଦେବେ, ଚ୍ୟାନେଲକୁ ଭିଡ଼ିଓକୁ ସେୟାର କରିଦିଅ ପ୍ଲିଜ୍ ୟାର, ସବସ୍କ୍ରାଇବ୍ କରିଦିଅ।